କ'ଣ ଚାହୁଁଛ ତୁମେ? ମୁଁ ଆଜି ଅଫିସ ନଯାଏ? ଯିବିନି ନା, ଯିବିନି।
ଯାଅ। ଯାଅ।
ନା।
ଯାଅ ନା।
ବାଏ।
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 ହ୍ୟାଲୋ, ସେ ଚାଲିଗଲେଣି। ଯେତେ ଜଲ୍ଦି ପଳେଇ ଆସ, କବାଟ ଖୋଲା ଅଛି।
ଆଉ କେତେ ଦିନ ଆମେ ଏମିତି ଲୁଚିକି ଦେଖା କରିବା? ମୁଁ ତ ଇଚ୍ଛା କରେ ଗୋଟେ ପୁରା ଦିନ, ଗୋଟେ ପୁରା ରାତି କେବଳ ତୁମ ସହିତ ରହିବା ପାଇଁ।
ମତେ କ'ଣ ତମ ବିନା ଭଲ ଲାଗୁଛି? ତମେ ଯଦି ଭଲ କାମ ଗୋଟେ କରିଥାନ୍ତ, ତାହେଲେ ଆଜି ଏଇ ଦିନଟା ଆସିନଥାନ୍ତା।
ସେଇଟା ତ ଠିକ୍, ସବୁ ମୋର ଦୋଷ।
ମୁଁ ତୁମକୁ ଦୋଷ ଦଉନି ବାବା, ମତେ ଟିକେ ବୁଝ। କୌଣସି ଝିଅର ମା ବାପା କେବେ କ'ଣ ଚାହାନ୍ତି ଗୋଟେ ବେକାର ପୁଅ ସହିତ ବାହାଘର କରିବା ପାଇଁ?
କିନ୍ତୁ ମୁଁ ତ ତୁମ ବାପା ମାଙ୍କ ଠାରୁ ସମୟ ମାଗିଥିଲି।
ତମେ ତ ଜାଣିଛ ଯେ ବାବାଙ୍କୁ କ୍ୟାନ୍ସର, ବେଶୀ ଦିନ ବଞ୍ଚିବେନି। ସେ ମରିବା ପୂର୍ବରୁ ତାଙ୍କର ଇଚ୍ଛା ଥିଲା ତାଙ୍କ ଝିଅର ବାହାଘର ହେଇଯାଉ। ଏଇଟା ସବୁ ମା ବାବାଙ୍କ ଇଚ୍ଛା ଥାଏ, ଆଉ ସବୁ ବାପା ମାଙ୍କ ଇଚ୍ଛାରେ।
ଓ, ଖାଲି ବାପା ମାଙ୍କ ଇଚ୍ଛା ଦେଖିଲ, ଆଉ ମୋ ଇଚ୍ଛା?
ହୁଁ। ଉଁ, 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 ଉଁ। ଇଚ୍ଛା ପୂରଣ ହେଲା। ଆଉ ତା ଛଡ଼ା ତ ମୁଁ ବାହାଘର ପୂର୍ବରୁ ତମ ସାଙ୍ଗେ ସମ୍ପର୍କ ରଖିଛି ଏବେ ବି। ଉଁ, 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 ମୁଁ ନାଁକୁ ମାତ୍ର ଅଭିଜିତକୁ ବାହା ହେଇଛି। ଅସଲ ସ୍ୱାମୀ ସ୍ତ୍ରୀ ତ ଆମେ ଦି ଜଣ।
ସତ? ଆମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ? ହୁଁ, କିନ୍ତୁ ପ୍ରକୃତ ସ୍ୱାମୀ ସ୍ତ୍ରୀ ତ ହନିମୁନରେ ଯାଆନ୍ତି, ଆମେ ତ ଯାଇନେ।
ନା, ଆମର ତ ସବୁଦିନ ହନିମୁନ୍ ଥାଏ।
ସେଇଟା ତ ଦିନରେ, ରାତିରେ ତୁମକୁ ପାଉଛି କୋଉଠୁ?
ଏମିତି କୁହ ନା।
ହଁ, ଶୁଣ ନା, ଗୋଟେ ପ୍ଲାନ୍ କରିବା। ଆମେ ହଠାତ୍ କୁଆଡ଼େ ଯାଇ ବୁଲିକି ଆସିବା, କେବଳ ତମେ ଆଉ ମୁଁ।
କ'ଣ? ହଁ, ଭଲ ହିଁ ହବ, ସେଇଟା ହିଁ ହବ। ଆଗେ ମୁଁ ଫ୍ରେଶ୍ ହେଇକି ଆସିଯାଏ, ବୁଝିଲ ନା? ହଁ, କ'ଣ ହେଲା?
ଆଜି ଆମେ ସାଙ୍ଗ ହୋଇ ଫ୍ରେଶ୍ ହବା, ଏକା ସାଙ୍ଗରେ ଫ୍ରେଶ୍।
ତମେ ପଳେଇ ଯାଅ। ଶୁଣ, ତମେ ସେପଟକୁ ପଳାଅ, ଜଲ୍ଦି।
ହଁ।
କ'ଣ ହେଲା?
ତମେ?
ଖୋଲିବାକୁ ଡେରି କାହିଁ କଲ?
ମୁଁ ଟିକେ ଶୋଇ ପଡ଼ିଥିଲି।
ଓ, ଓକେ।
ତମେ ଏତେ ଜଲ୍ଦି ଅଫିସରୁ ଆସିଗଲ?
ହଁ, ଗୋଟେ କାମ ଥିଲା ତ ଚାଲି ଆସିଲି। ଆଉ ଆଜି ଇଭିନିଂରେ ମୁମ୍ବାଇ ଯିବାକୁ ହବ।
ହୁଁ।
ଯାଅ, ତମେ ଡ୍ରେସଟା ଚେଞ୍ଜ କରିଦିଅ, ମୁଁ ତମ ବ୍ୟାଗଟା ପ୍ୟାକ୍ କରିଦେଉଛି।
ଆଚ୍ଛା, ତମେ ବ୍ୟାଗ୍ ପ୍ୟାକ୍ କର।
ହୁଁ।
ଆଚ୍ଛା, ମୋତେ ଗୋଟେ ଡ୍ରେସ୍ ଦେଲ, ମୁଁ ଯୋଉଟା ପିନ୍ଧିକି ଯିବି।
ଏଇ ନିଅ।
Thank you.
ତାହେଲେ କେତେ ଦିନ ପାଇଁ ଯାଉଛ?
ହଁ, ବୋଧ ହୁଏ ହେଇପାରେ 7 ଦିନ ପାଇଁ।
7 ଦିନ ପାଇଁ?
ହଁ।
7 ଦିନ ମୁଁ ତମକୁ ଛାଡ଼ିକି ରହିବି?
ହୁଁ, କାହିଁକି? 7 ଦିନ ମୋତେ ଛାଡ଼ି ରହିବାକୁ କଷ୍ଟ ହବ? ହୁଁ।
ତମେ କ'ଣ ଜାଣିନ, ମୁଁ ତୁମକୁ ଛାଡ଼ି କେବେ ବି ରହିପାରେନି।
କିନ୍ତୁ କ'ଣ କରିବି କୁହ? ପ୍ରମୋସନ୍ ହବା ପରେ ବସ୍ ମୋ ଉପରେ ପୁରା ପ୍ରେସର ଦେଇ ଦେଇଛନ୍ତି, ଆଉ ସେଇ ପ୍ରେସରଟା ମେଣ୍ଟେନ୍ ନ କଲେ ମୋର ହିଁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ତ କରିବାକୁ ହବ ନା।
ଧୀରେ ଧୀରେ ଦେଖୁଛି ତମ ବସ୍ ମୋର ଶତ୍ରୁ ହେଇଗଲାଣି।
ବସ୍ ସଉତୁଣି ହେଇଯାଉଛି ତୁମର? ଆଁ, କେମିତି ସଉତୁଣି ହଉଛି? କେମିତି ହବ? ତମେ ତ ମୋ ପାଇଁ ଅଛ। ତମକୁ ଛାଡ଼ି 7 ଦିନ କେମିତି ରହିବି?
7 ଦିନ ତମେ ପୁରା ମଜାରେ ରହିବ, ଆଉ ମୁଁ? ହୁଁ।
ଆଚ୍ଛା, ତମେ ଟିକେ ଜଲ୍ଦି କର, ମତେ ବାହାରିବାକୁ ହବ।
ହଁ, ମୁଁ ତମ ବ୍ୟାଗଟା ପ୍ୟାକ୍ କରିଦଉଛି, ଶୀଘ୍ର କଲ୍ କରିବ ମତେ, ଆଉ ଜଲ୍ଦି ଜଲ୍ଦି ଆସିବ।
ହୁଁ, ଜଲ୍ଦି ପଳେଇ ଆସିବି, ହଁ।
Promise?
Promise. And you just take care yourself.
ହୁଁ। ଆଉ ଶୁଣ, ନିଜ ଧ୍ୟାନ ରଖିବ।
ଚାଲ। ତମେ ବି। ଚାଲ, ବାଏ।
ହୁଁ।
ଟେକ୍ କେୟାର, ସାବଧାନରେ ରହିବ।
ହୁଁ, ବାଏ।
ଟାଟା।
ହୁଁ। ତମର ଇଚ୍ଛାଟା ପୂରଣ ହେଇଗଲା।
ତାହେଲେ ଏଥର ଆମର ହନିମୁନ୍।
ହୁଁ।
ତାହେଲେ ଗୋଟେ କାମ କରିବା, ଗୋଟେ ହୋଟେଲରେ ରୁମ୍ ବୁକ୍ କରିଦେବା, ଠିକ୍ ଅଛି?
କ'ଣ? ହଁ, ବହୁତ ଭଲ।